ଦେଶରେ କରୋନା ସଂକ୍ରମଣ ପଜିଟିଭ ମାମଲା ବୃଦ୍ଧି ପାଉଥିବାରୁ ଏହା ଉପରେ କାବୁ ପାଇବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କରୋନା ମୁକାବିଲା ନେଇ ଆଜି ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ରିଭ୍ୟୁ ମିଟିଂ କରୁଛନ୍ତି। ଏହା ପୂର୍ବରୁ ମଧ୍ୟ କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 28ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିସାରିଛନ୍ତି। ତ ଆପଣମାନେ ସେଇ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଦେଶରେ କରୋନା ସଂକ୍ରମଣ ପଜିଟିଭ ମାମଲା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହା ଉପରେ କାବୁ କରିବା ଏବେ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି ଏବଂ କରୋନା ମୁକାବିଲା ନେଇ ଆଜି ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ରିଭ୍ୟୁ ମିଟିଂ କରୁଛନ୍ତି। ସେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବିଭିନ୍ନ ରାଜ୍ୟଗୁଡ଼ିକ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି, ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କରୁଛନ୍ତି। ଦେଶରେ ଯେହେତୁ ଦିନକୁ ଦିନ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ଏହାକୁ ନିୟନ୍ତ୍ରଣ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇଛି। ଏବେ ଆମ ଦେଶ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟରେ ରହିଛି ବା ସେକେଣ୍ଡ ଷ୍ଟେଜ୍ରେ ରହିଛି, କିଭଳି ଭାବରେ କମ୍ୟୁନିଟି ସ୍ପ୍ରେଡ୍ ନ ହେବ ବା ଥାର୍ଡ ଷ୍ଟେଜ୍କୁ ନ ଯିବ, ତା ପୂର୍ବରୁ ସାରା ଦେଶରେ ଲକଡାଉନ ଜାରି ରହିଛି। 21 ଦିନର ଲକଡାଉନକୁ ଦେଶବାସୀ ମଧ୍ୟ ପାଳନ କରୁଛନ୍ତି ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏହି ବାର୍ତ୍ତା ଦିଆଯାଉଛି। ବର୍ତ୍ତମାନ ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଯୋଗେ କରୋନା ମୁକାବିଲା ନେଇ ଆଲୋଚନା କରୁଛନ୍ତି। ଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଦେଶରେ କରୋନା ସ୍ଥିତିକୁ ନେଇ କିଭଳି ଭାବରେ ଏହାକୁ ମୁକାବିଲା କରାଯିବ, ରାଜ୍ୟଗୁଡ଼ିକର ଏହାକୁ ନେଇ ପଦକ୍ଷେପ କ'ଣ, ତାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ଭାବରେ ଆଲୋଚନା କରୁଛନ୍ତି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ, କିଭଳି ଭାବରେ କରୋନାର ମୁକାବିଲା କରାଯିବ ତା ଉପରେ ଧ୍ୟାନ ଦିଆଯାଉଛି। ଇଏ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦେଖୁଛନ୍ତି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଆଲୋଚନା ପାଇଁ। ହରିହର ଚାନ୍ଦ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ ଅଧିକ ଆଲୋଚନା ପାଇଁ। ହରିହର, ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ। ପୁରା ସୂଚନା ଏହାକୁ ନେଇ କ'ଣ କ'ଣ ଫୋକସରେ ରହୁଛି ଆଲୋଚନାରେ?
ନିଶ୍ଚିତ ଭାବରେ ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଭିଡିଓ କନଫରେନ୍ସିଂରେ କରୋନା ସମ୍ପର୍କରେ ଆଲୋଚନା କରୁଛନ୍ତି ଏବଂ ସ୍ଥିତିର ସମୀକ୍ଷା କରୁଛନ୍ତି। ଯେହେତୁ ଲକଡାଉନ କୁ ମଧ୍ୟ 7 ଦିନ ରୁ ହେଇଗଲାଣି, ତ ସେଥିପାଇଁ କଣ ସ୍ଥିତି ଅଛି ରାଜ୍ୟରେ, କରୋନାରେ କେତେ ପଜିଟିଭ ଅଛନ୍ତି ବିଭିନ୍ନ ରାଜ୍ୟରେ ଏବଂ ବର୍ତ୍ତମାନ କେତେ ଲୋକଙ୍କର ଡେଥ୍ ହେଇଛି, ଏସବୁ ମଧ୍ୟ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କୋଉ ରାଜ୍ୟ କେତେ ପ୍ରସ୍ତୁତ ହେଇଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ହଉଛି। ଏବଂ ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଉଛି ଯୋଉ ମାଇଗ୍ରେଣ୍ଟ ଲେବର ମାନେ, ଯୋଉମାନେ ବିଭିନ୍ନ ରାଜ୍ୟରୁ ପଳେଇ ଆସୁଥିଲେ, ଚାଲିକି ଆସୁଥିଲେ ବା ଗୋଟେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାଉଥିଲେ, ତାଙ୍କ ପାଇଁ କଣ କଣ ସବୁ ପଦକ୍ଷେପ ନେଇଛନ୍ତି ରାଜ୍ୟ ଗୁଡିକ, ସେ ଉପରେ ମଧ୍ୟ ଆଲୋଚନା ଜାରି ରହିଛି। ଏବଂ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ବିଭିନ୍ନ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ପୂର୍ବରୁ ଥରେ ଆଲୋଚନା କରିସାରିଛନ୍ତି। ତ ସେତେବେଳେ ରାଜ୍ୟ ସରକାର ବିଭିନ୍ନ ଡିମାଣ୍ଡ ରଖିଥିଲେ, ଯେମିତି ଅଧିକ ଟେଷ୍ଟିଂ ଫାସିଲିଟିଜ ହେଲା ବା ସେମିତି ଡିମାଣ୍ଡ ରଖିଥିଲେ। ଏବଂ ପରେ ପରେ ମଧ୍ୟ ନବୀନ ପଟ୍ଟନାୟକ ଅନେକ ଥର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କିଭଳି ଭାବରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ, ଯେମିତିକି ଯୋଉ ଶ୍ରମିକମାନେ MGNREGS ରେ କାମ କରୁଥିଲେ ତାଙ୍କୁ ମଧ୍ୟ ସେମାନେ ଅନଏମ୍ପ୍ଲୟମେଣ୍ଟ ହେଇଯାଇଛନ୍ତି, ତ ତାଙ୍କୁ କିଭଳି ଭାବରେ ଅର୍ଥ ସହଯୋଗ କରିବା ପାଇଁ ମଧ୍ୟ ଚିଠି ଲେଖିଥିଲେ। ଠିକ ସେଭଳି ଭାବରେ ଆଜି ମଧ୍ୟ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଡିମାଣ୍ଡ କରିବେ ନରେନ୍ଦ୍ର ମୋଦିଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ବିଭିନ୍ନ ଡିମାଣ୍ଡ ରଖିବେ। ଏବଂ ବର୍ତ୍ତମାନ ଯେହେତୁ ଆଲୋଚନା ଜାରି ରହିଛି ଏବଂ ଆଲୋଚନା ପରେ ଜଣାପଡିବ ଯେ ରାଜ୍ୟ ସରକାର କଣ କଣ ଡିମାଣ୍ଡ ରଖୁଛନ୍ତି। କିନ୍ତୁ ରାଜ୍ୟ ସରକାର ଅନେକ କିଛି ଡିମାଣ୍ଡ ରଖିବା ଯେତେ ସମ୍ଭାବନା ଅଛି। କିନ୍ତୁ ଯୋଉ ଟେଷ୍ଟିଂ ଫାସିଲିଟିଜ କଥା ପୂର୍ବରୁ କୁହାଯାଇଥିଲା ଏବଂ ତାକୁ ଆଧାର କରିକି ଟେଷ୍ଟିଂ ଫାସିଲିଟିଜ ମଧ୍ୟ SCB medical college ହେଲା, ଏମ୍ସ ହେଲା, ଏଇ ସବୁ ଜାଗାରେ ମଧ୍ୟ ସୁବିଧା ଯୋଗାଇ ଦିଆଯାଇଛି। ସେଥିପାଇଁ ଆପଣ ଦେଖିବେ ଯୋଉ ଟେଷ୍ଟିଂ ଫାସିଲିଟିଜ ମଧ୍ୟ ଅଧିକ ହଉଛି। ଗତକାଲି ମଧ୍ୟ 290 ଜଣଙ୍କର ଟେଷ୍ଟ ହେଇପାରିଥିଲା, ରକ୍ତ ନମୁନା ପରୀକ୍ଷା ହେଇପାରିଥିଲା। ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ବଢିଛି, ସେଥିପାଇଁ ଏ ରକ୍ତ ନମୁନା ଗୁଡ଼ିକ ପରୀକ୍ଷା ହେଇପାରିଥିଲା। ଆଜି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଅପଡେଟ୍ କରାଯାଇଛି ଯେ କିଭଳି ଭାବରେ ସେମାନେ ଯୋଉ 500 ବେଡ୍ ହସ୍ପିଟାଲ ଏବଂ କଟକରେ 125 ବେଡ୍ ହସ୍ପିଟାଲ କୋଭିଡ-19 ପାଇଁ ରଖିଛନ୍ତି, ସେ ସମ୍ପର୍କରେ ମଧ୍ୟ କେନ୍ଦ୍ର ସରକାରକୁ ଅବଗତ କରାଇବେ ଯେ ରାଜ୍ୟ ସରକାର କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ରାଜ୍ୟରେ ଯୋଉ ସ୍ଥିତି ଅଛି, 5 ଜଣ ପଜିଟିଭ ହେଇଛନ୍ତି, ଜଣେ ସୁସ୍ଥ ହେଇକି ଫେରିଛନ୍ତି।
ଏବଂ ଅନ୍ୟ 4 ଜଣ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି। ଏବଂ ଯୋଉ ପଞ୍ଚମ ପଜିଟିଭ ଗତକାଲି ରାତିରେ ଚିହ୍ନଟ ହେଇଛନ୍ତି 60 ବର୍ଷର ସୂର୍ଯ୍ୟନଗର, ତାଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ତ ଯେଉଁମାନଙ୍କୁ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯିବ, ସେଇ ବ୍ୟବସ୍ଥା କରୁଛନ୍ତି। ଏସବୁ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ। ଏବଂ ଅନ୍ୟ ଯୋଉ ଦିଗଟି ହେଲା ଯେ ଲକଡାଉନ ପରେ ପରେ କଣ ତାର ଇମ୍ପାକ୍ଟ ରହୁଛି, ଯୋଉ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ତାର ଇମ୍ପାକ୍ଟ ରହୁଛି, ଇକୋନୋମିକ ଉପରେ ମଧ୍ୟ ଇମ୍ପାକ୍ଟ ରହୁଛି, ଏବଂ ଯୋଉ ଗରିବ କଲ୍ୟାଣ ଯୋଜନା ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ତାହା କିଭଳି ଭାବରେ ଲୋକଙ୍କ ପାଖରେ ଠିକ ସେ ପହଞ୍ଚିବ, ସେ ନେଇ ଯୋଉ ସ୍କିମରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ତାହା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯିବ ତାହା ମଧ୍ୟ ରାଜ୍ୟକୁ ଏସିଓର କରିବା ପାଇଁ କୁହାଯାଉଛି। ଗତକାଲି ମଧ୍ୟ ଆପଣ ଦେଖିଥିବେ କିଭଳି ଭାବରେ ପ୍ରେସ କନଫରେନ୍ସ କରିକି ଯୋଉ ମହିଳାମାନେ ଅଛନ୍ତି ତାଙ୍କର ଯୋଉ ଜନଧନ ଯୋଜନାର ଯୋଉ ଆକାଉଣ୍ଟ ଅଛି ସେଠି ମଧ୍ୟ ଅର୍ଥ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ କେନ୍ଦ୍ର ସରକାର କହିଛନ୍ତି। ତ ଏସବୁ ବ୍ୟବସ୍ଥାକୁ କିଭଳି ଭାବରେ କେନ୍ଦ୍ର ସରକାର ଯାହା ଯାହା ସ୍କିମ୍ ଘୋଷଣା କରିଛନ୍ତି ତାକୁ କିଭଳି ଭାବରେ ରାଜ୍ୟରେ କାର୍ଯ୍ୟକାରୀ କରାଯିବ ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା।
ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ରିଭ୍ୟୁ ମିଟିଂ ଜାରି ରହିଛି, ଆପଣମାନେ ତାର ଚିତ୍ର ଦେଖିପାରୁଛନ୍ତି। ଅନେକ ଅନେକ ଧନ୍ୟବାଦ ହରିହର ଚାନ୍ଦ, ଆମ ପ୍ରତିନିଧି ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।